ନମସ୍କାର, ମୁଁ ଗୁଡ୍ଡି, ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଉ ଏକ ଏପିସୋଡ। ଆଜି ଆମେ ଜାଣିବା ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍କୁ ଆପଣ କେମିତି ବହୁତ ଇଜିରେ ସୁନ୍ଦର ଭାବରେ ଅତିବାହିତ କରିପାରିବେ, ଯେଉଁଥିରେ ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିଛି ଇଣ୍ଟରେଷ୍ଟିଂ କଥା। ଯଦି ଆପଣ ଏମିତି ଏକ ରିଲେସନସିପ୍ରେ ଅଛନ୍ତି, ଯେଉଁ ରିଲେସନସିପ୍ ଆପଣଙ୍କଠୁ ଆପଣଙ୍କ ପାର୍ଟନରକୁ ବହୁତ ଦୂରରେ ରଖିଛି, କିନ୍ତୁ ଆପଣ ତାଙ୍କୁ ଅନକଣ୍ଡିସନାଲ ଲଭ୍ କରୁଛନ୍ତି, ବେଳେବେଳେ କିନ୍ତୁ ରିଲେସନସିପ୍ରେ ପୁଣି ପ୍ରୋବ୍ଲେମ୍ ଆସୁଛି, ସେ ବିଷୟରେ ଲାଷ୍ଟ ଏପିସୋଡ଼ରେ ଆପଣଙ୍କୁ ଆମର ପଜିଟିଭ୍ କାଉନସିଲର ତଥା ଲାଇଫ୍ ସ୍କିଲ୍ କୋଚ୍ ରୁହିନା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଅନେକ କଥା ବୁଝେଇଥିଲେ। ଆଜି ମଧ୍ୟ ସେ ମୋ ସହିତ ଅଛନ୍ତି ଆମ ଶୋରେ। ଚାଲନ୍ତୁ ପ୍ରଥମେ ତାଙ୍କୁ welcome କରିବା, ତାପରେ ଜାଣିବା ରିଲେସନସିପ୍କୁ ନେଇକି କିଛି ଇଣ୍ଟରେଷ୍ଟିଂ କଥା। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଶୋକୁ welcome, ନମସ୍କାର। ଆରଥରକ ଆପଣ ବହୁତ ସୁନ୍ଦର କଥା କହିଥିଲେ। ପ୍ରଥମ କଥା ଯେଉଁଟାକି ମୋ ମନକୁ ପାଇଥିଲା, ରିଲେସନସିପ୍ ମାନେ ରିଲେସନସିପ୍, ସେଥିରେ ପାଖ ଦୂର କିଛି ମାଇନେ ରଖେନି, କାହିଁକିନା ଆମେ ଯେତେବେଳେ ଜଣକୁ ହୃଦୟ ଦେଇକି ଭଲ ପାଉଛୁ, ସେତେବେଳେ ସେଇ ଲୋକଟି ହିଁ ଆମ ପାଇଁ ମାଇନେ ରଖେ। ଆଜି କ'ଣ କହିବାକୁ ଚାହିଁବେ? କାହିଁକିନା ବେଳେବେଳେ ଏମିତି ବି ଆପଣ ମ୍ୟାଡ଼ାମ୍ ଜାଣିଥିବେ ଯେ ଗୋଟେ ଗୋଟେ ରିଲେସନସିପ୍ ଏମିତି ଥାଏ ଯେ ବହୁତ ଦିନ ଧରିକି ଏକା ସାଙ୍ଗରେ ସେମାନେ ଥାଆନ୍ତି, ହଠାତ୍ କରି ତାଙ୍କୁ ଅଲଗା ହେବାକୁ ପଡ଼େ। ସେଇଟା ଗୋଟେ ଏଗେନ୍ ମାନେ ଟ୍ୱିଷ୍ଟ ଆସିଯାଏ। ଆମେ ହୁଏତ ପ୍ରଥମରୁ ଯେତେବେଳେ ଜାଣିଥାଉ ଆମ ପାର୍ଟନରଟି ଦୂରରେ ଅଛି, ଆମେ ଆକ୍ସେପ୍ଟ କରିଦେଇଥାଉ, କିନ୍ତୁ ଗୋଟେ ପାଖକୁ ଆସିକି ପୁଣି ବହୁତ ଦିନ ପରେ ଯେଉଁମାନଙ୍କର ବା ଜବ୍ ଚେଞ୍ଜ କରୁଛନ୍ତି, ସେ କ୍ଷେତ୍ରରେ ବହୁତ ଡିଫିକଲ୍ଟି, ହଠାତ୍ ଆମେ ଆଡ଼ଜଷ୍ଟ କରିବାଟା ଡିଫିକଲ୍ଟ ହେଇଯାଏ। ସେମିତି ସିଚୁଏସନରେ ଯେଉଁମାନେ ଯାଉଛନ୍ତି, ସେମାନେ କ'ଣ କରିବା ଦରକାର ପ୍ରଥମେ?
ଆପଣ କ'ଣ କରିବେ ନା, ଆପଣ you stay connected ହେଲା। ଆପଣ ଗୋଟେ ଇଂଲିଶରେ ଅଛି, କୁହନ୍ତି ଯେ ବି ଦେର୍। ମାନେ ଆପଣ ଫିଜିକାଲି ଥାଆନ୍ତୁ ନଥାନ୍ତୁ, କିନ୍ତୁ ଆପଣ ସବୁବେଳେ ଜଣକୁ ଏଇଟା ଏହସାସ ଦେଇପାରିବେ ଯେ I am there, ମୁଁ ଅଛି, ହେଲା। ତେଣିକି ସେଟାକୁ କୁହାଯାଏ ଆମର ସାଇକୋଲୋଜିକାଲ ୱାର୍ଡ଼ରେ ଇମୋସନାଲ କଲ୍ସ।
ଆଚ୍ଛା ଆଚ୍ଛା
ମାନେ ଆପଣ ସେଇଟା ଭାବି ପାରୁଥିବେ ଯେ ସିଏ ଅବିକା ହଠାତ୍ ମୋଠୁ ଦୂରେଇ ଗଲା, ହଠାତ୍ ଆମେ ଗୋଟେ ଡିଷ୍ଟାନ୍ସରେ ଅଛୁ, ମୁଁ ଆସିଗଲି ଗୋଟେ ସିଟିକୁ, ସିଏ ଆଉ ଗୋଟେ ସିଟିରେ କି ଯାହା ବି, ତାହେଲେ ଆମେ ଗୋଟେ ସିଏ ଅବିକା ତା ମନ ଭିତରେ କ'ଣ ଭାବନାଟା ଆସୁଥିବ, ମୁଁ ତାକୁ ରେସ୍ପଣ୍ଡ କରିବି। I must respond and I must respect. ସେଟାକୁ କୁହାଯାଏ ଇମୋସନାଲ କଲ୍ସ। ତାମାନେ ଆପଣ ସବୁବେଳେ ସେଇ ଲୋକଟାର ଇମୋସନାଲ ନିଡ୍ ପାଇଁକି ଆପଣ ଅଛନ୍ତି, ଓକେ। ସେ ଇମୋସନାଲ କଲ୍ସ ଗୁଡ଼ା ଯେଉଁ ଆମର ଆସେ ଯେ ଆମେ ଚାହୁଁ ଯେ ଜଣେ କିଏ ମୋ କଥାଟା ଶୁଣୁ, ସେ ମୋତେ ଏତେ ଭଲ ପାଏ, ମୁଁ ତା ସହିତ ଏତେ ଟାଇମ୍ କାଟୁଥିଲି, ଅବିକା ମୁଁ ପୁରା ଏକୁଟିଆ ହେଇଗଲି, ଅବିକା ସେ ଯାଇ ଆଉ ଗୋଟେ ଜାଗାରେ, ଆମେ ଏମିତି ଇଭିନିଂରେ ଦେଖା ବି କରିପାରୁନୁ, ବସିକି କଫିଟେ ବି ପିଇ ପାରୁନୁ। ତ ସେଇ ଯେଉଁ ମନରେ ଭାବନା ଗୁଡ଼ା ଆସେ, ତ ହଠାତ୍ ଲାଗେ ଯେମିତି ଏକୁଟିଆ ହେଇଯିବା, ହଠାତ୍ ଜଣେ ଡିପ୍ରେସନରେ ବି ଆସିଯାଇପାରେ। ତ ସେଇ ଜାଗାରେ ସେଇ ଇମୋସନାଲ କଲ୍ସକୁ ବୁଝିବା ନିହାତି ଦରକାର। ତ ସେଥିପାଇଁ ସେଇ ଯେତେବେଳେ ଆପଣ ଏକଦମ ଗୋଟେ ଇମିଡ଼ିଏଟଲି ବା ଇନଷ୍ଟାଣ୍ଟଲି ଅଲଗା ହେଇଛନ୍ତି, ଆପଣ ଯେତେ ଦୂର ଚାହିଁବେ ମୁଁ କନେକ୍ଟ ହେଇକି ରହିବି। ଆପଣ ତାକୁ କନଷ୍ଟାଣ୍ଟଲି ମେସେଜେସ୍ କରିବେ, ଆପଣ ଗୋଟେ ଭଏସ୍ ମେସେଜେସ୍ ଦେବେ, ଆପଣ ଗୋଟେ ଗୀତ ଗାଇକି ପଠେଇବେ, ଆପଣ ଗୋଟେ ହୁଏତ ଗିଫ୍ଟ, ଗୋଟେ ସରପ୍ରାଇଜ୍ ଗିଫ୍ଟ ପଠେଇଦେବେ, ଆପଣ ନହେଲେ ଗୋଟେ ଲଞ୍ଚ, ଗୋଟେ ଡେଟ୍ରେ ଗଲା ପରିକା ଆପଣ ଗୋଟେ ଲଞ୍ଚଟେ ପଠେଇଦେବେ, ଗୋଟେ ଡିନରଟେ ପଠେଇଦେବେ। ସେତିକିବେଳେ ଆପଣ ଅନ୍ କରିକି ରଖିବେ ଏକଦମ ଭିଡ଼ିଓ କଲ୍ କରିକି ଯେ ଆମେ ମିଶିକି ଖାଇବା। ତ ଏଇ ଟାଇପ୍ର ସବୁ ଯେତେବେଳେ ଆମେ ଇନିସିଆଲ ଷ୍ଟେଜ୍ରେ କରୁ, ତ ସେ ଯେଉଁ ଇନିସିଆଲ ଷ୍ଟେଜ୍ର ପ୍ୟାଙ୍ଗସଟା ଥାଏ ନା, ଯେଉଁ ହଠାତ୍ ଗୋଟେ ଆନଜାଇଟି ଆଟାକ୍ ପରିକା ଲାଗେ ଯେ ମୁଁ ଏକୁଟିଆ ହେଇଗଲି, ସେଇଥିରୁ ଆମେ ଦୂରେଇ ରହିପାରିବା। ତ ସେଗୁଡ଼ା ହେଉଛି ଗୋଟେ ଏଫର୍ଟ।
ଆଉ ଗୋଟେ କଥା ବି ବେଳେବେଳେ ଏମିତି ବି ହୁଏ ଯେ ଯେତେବେଳେ ଆମେ ସବୁବେଳେ ଏକା ସାଙ୍ଗରେ ରହୁ, ହଠାତ୍ ଦୂରେଇକି ରହୁ, ସେତେବେଳେ ଆମର ଓରିଜିନାଲ ଭଲ ପାଇବାଟା ବି ଜଣାପଡ଼େ। ଆମେ କେତେ ସେଇ ଲୋକକୁ ମିସ୍ କରୁଛୁ, ଆମେ ସେଇଟା ଫିଲ୍ କରିପାରୁ। କିନ୍ତୁ ଏମିତି ମ୍ୟାଡ଼ାମ୍ ବେଳେବେଳେ ହୁଏ ଝିଅମାନଙ୍କ କ୍ଷେତ୍ରରେ, ହୁଏତ ହଜବେଣ୍ଡଟି ଯେଉଁଠି ଚାକିରି କରିଥାଏ, ଝିଅଟିଏ ସେଇଠି ଚାକିରି କରିଥାଏ ବା ଟ୍ରାନ୍ସଫର ନେଇକି ରୁହେ। କିନ୍ତୁ ଯେତେବେଳେ ଝିଅଟି ଡିସାଇଡ୍ କରେ ଯେ ନାଇଁ, ମୋତେ ମୋର ଚେଞ୍ଜ କରିବାର ଅଛି ବା ଟ୍ରାନ୍ସଫର ଅଛି, ଭଲ ପୋଜିସନରେ ଆସିଛି, ମୁଁ ଯିବି, ସେତେବେଳେ ହଜବେଣ୍ଡ ମାନେ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍କୁ ବହୁତ ରାଜି ହୁଅନ୍ତିନି, କିନ୍ତୁ ୱାଇଫ୍ ମାନେ ପ୍ରାୟ ଜାଗାରେ ରାଜି ହୁଅନ୍ତି। ଯଦିଓ ମୁଁ ଷ୍ଟାଟିଷ୍ଟିକ୍ କହିପାରିବିନି, କିନ୍ତୁ ଆମେ ଅନେକ କ୍ଷେତ୍ରରେ ଦେଖିଛି। ତ ସେ ମାନେ ଗୋଟେ ପୁଅ ହିସାବରେ କ'ଣ ଆଡ଼ଜଷ୍ଟ କରିବା ଦରକାର? ଝିଅ ହିସାବରେ ତ ଆମେ ଜାଣିଛୁ ଆମ ହଜବେଣ୍ଡ ଯେଉଁଠି ବି ରହିବେ, ଏଣ୍ଡ ଅଫ୍ the family ପାଇଁ ରହୁଛନ୍ତି। ଯଦି ଏମିତି କ୍ଷେତ୍ର ଦେଇକି କେତେ ଜଣ ସିଚୁଏସନରେ ଗତି କରୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଗୋଟେ ହଜବେଣ୍ଡ ୱାଇଫ୍ ତାର ଅଛନ୍ତି ତ ଅଲରେଡ଼ି ଗୋଟେ ରିଲେସନସିପ୍ରେ, ଯେଉଁଟାକି କୁହାଯାଏ ଆମକୁ ପୁରା ଷ୍ଟେବଲ୍ ରିଲେସନସିପ୍ରେ ଅଛନ୍ତି, ହଁ, ତ ଗୋଟେ ପୁରା ସୋସିଆଲ ସେଟଅପ୍ରେ ତ ହଜବେଣ୍ଡ ଧର ସେଇ ଜାଗାରେ ୱାଇଫ୍ ଆଉ ଗୋଟେ ଜାଗାକୁ ଗଲା ଆଉ ତାକୁ ସେଠି ବି ଯାଇକି ଆକୋମୋଡେଟ୍ ହେବାର ଅଛି।
I feel କି ନିଶ୍ଚିନ୍ତ ରୂପରେ ତା ପାଇଁକି ପଦକ୍ଷେପ ନେବା କଥା। ସେଇ ଆଡ଼ଜଷ୍ଟମେଣ୍ଟଟା ଧର ୱାଇଫ୍ କରୁଛି, ହଜବେଣ୍ଡର ବି ସେତିକି ଦୂର କରିବାର ଅଛି। ଅଦରୱାଇଜ୍ ଆପଣ ରିଲେସନସିପ୍ଟାକୁ ନହେଲେ ପୁଣି କେମିତି ଆଗକୁ ଆଗକୁ ନେବେ? ରିଲେସନସିପ୍ର ଗୋଟେ କୁହାଯାଏ ନା, ସବୁ ଷ୍ଟ୍ରିଙ୍ଗ ଆଟାଚ୍। ଆପଣଙ୍କର ଛୋଟ ଛୋଟ ଡିସିସନ୍, ଆପଣଙ୍କର ଛୋଟ ଛୋଟ ନିଷ୍ପତ୍ତି ବହୁତ ମ୍ୟାଟର କରେ। ଆଉ ଆପଣ ଏଇଟା ବି ଦେଖିବେ, ଆମେ ଦୁଇ ଜଣ ବାହା ହେଇଥିଲୁ ଯେତେବେଳେ ଆମର ଗୋଟେ ଲଙ୍ଗ ଟର୍ମ ଭିଜନ୍ ଥିଲା, ରାଇଟ୍, ଯେ ଆମେ ଏକାଠି ରହିବା, ଆମେ ଏମିତି ଜୀବନଟାକୁ ପ୍ଲାନ୍ କରିବା, ଆମର ଲାଇଫଟା ଏମିତି ଥିବ, ଆମେ ଏବେ ଛୁଆ କରିବା, ଆମେ ମାନେ କ'ଣ ଆମେ ଲାଇଫରେ କରିବା, ତାର ଗୋଟେ ଆମେ ଲାଇଫ ଡିଜାଇନଟେ କରୁ, ରାଇଟ୍? ତ ସେଥିପାଇଁ ଗୋଟେ ଲଙ୍ଗ ଟର୍ମ ଭିଜନଟାକୁ ସବୁବେଳେ ଆଗରେ ରଖିବେ। ଯେତେବେଳେ ଆପଣ ବାହା ହେଇଥିଲେ, ଆପଣ ବି ଜାଣିଥିଲେ ଆପଣଙ୍କର ସ୍ତ୍ରୀ ହେଉଛି ସ୍ୱାବଲମ୍ବୀ, ସିଏ ହେଉଛି ଇଣ୍ଡିପେଣ୍ଡେଣ୍ଟ, ରାଇଟ୍? ତ ସେଥିପାଇଁ କି ସେଇ ସାଥଟା ଆପଣ ନିଶ୍ଚିନ୍ତ ରୂପରେ ଦେବେ, ତା ସହିତ ରହିବେ। ଯେମିତି ଗୋଟେ ସ୍ତ୍ରୀଟା ହୁଏତ ଆପଣ ଯାଇଥିଲେ ଆପଣଙ୍କ ପାଖରେ ରହିଥାନ୍ତା, ସେହିପରି ଭାବରେ ଗୋଟେ ହଜବେଣ୍ଡଟେ ଗଲେ, ସ୍ତ୍ରୀଟେ ଗଲେ ହଜବେଣ୍ଡ ବି ଯାଇକି ପାଖରେ ରହିବ। କାରଣ ଆପଣ ଦେଖିବେ ଯେ ଏଇଟା ଆମ ଦୁଇ ଜଣ ଯାକଙ୍କ ନିଷ୍ପତ୍ତି ଥିଲା ବାହାଘରର। ତ ଯାହାଟା ବି ଅବିକା ଆମେ ଡିସିସନ୍ ନେବା, ଧର ପସିବଲ୍ ଫିଜିକାଲି ଯାଇକି ରହିବାଟା, ତାହେଲେ ନିଶ୍ଚିତ ରୂପରେ କରିବେ। ଧର ପସିବଲ୍ ନାହିଁ, ସେଇଟା ଅଗେନ୍ ନିଜର ନିଜର ଅଣ୍ଡରଷ୍ଟାଣ୍ଡିଂ। ସେଇଥିରେ ଆପଣ ଅଲଗା ଅଲଗା ରହିଲେ ମଧ୍ୟ ଲଭ୍ଟାକୁ ସେମିତି ଫୁଲ୍ ବ୍ଲୁମ୍ କରିକି ରଖିହେବ, ସେମିତି ପୁରା ରୋମାଣ୍ଟିସାଇଜ୍ କରିହେବ। ଆପଣ ସେମିତି ଲଭ୍ଟାକୁ ପୁରା ସତେଜ କରିକି ରଖିବେ ନିଜ ନିଜ ଭିତରେ।
ଆଉ ଗୋଟେ କଥା, ଯେତେବେଳେ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ମ୍ୟାରେଜ ପରେ ଆସିଯାଏ, ସେତେବେଳେ ପୁଣି ଏଗେନ୍ ୱାଇଫ୍ ମାନଙ୍କ ପାଖରେ ହିଁ ପିଲାମାନେ ରହିବେ। କେବେ ବି ଆପଣ ଦେଖିନଥିବେ କୌଣସି ପାର୍ଟନରର ମେଲ୍ ପାର୍ଟନରଙ୍କ ପାଖରେ ପିଲାମାନେ ରହୁଥିବେ। ତ ଏମିତି ବି ହୁଏ, ୱାଇଫ୍ ମାନେ ଜବ୍ କରିଥାନ୍ତି, ପ୍ଲସ୍ ପିଲାମାନଙ୍କ କଥା ତାଙ୍କୁ ଦେଖିବାକୁ ପଡ଼େ। ଆଉ କାହିଁକି ନା ଯେହେତୁ ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରିବା ସବୁଠୁ ଡିଫିକଲ୍ଟ, ତାଙ୍କୁ ଗୋଟେ ନୂଆ ଲାଇଫ୍ ଦେବା, ସେଇ କ୍ଷେତ୍ରରେ ଯେଉଁମାନେ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛନ୍ତି, ତାଙ୍କୁ ଗୋଟେ ଗୁଡ୍ ପ୍ୟାରେଣ୍ଟିଂ ବି କରିବାକୁ ପଡ଼ିଥାଏ, ଯେଉଁଟାକି ପ୍ରାୟ ଟାଇମ୍ରେ ହୁଏ ନାହିଁ। କାହିଁକିନା ଆମେ ଜେନେରାଲି ସମସ୍ତଙ୍କର ମେଣ୍ଟାଲିଟି ଥାଏ, ଜଣେ କାମ କରୁଛି ମାନେ ପୁଅଟି, ଆମେ ତାକୁ ଡିଷ୍ଟର୍ବ କରିବାନି ଆଜ୍ ଏ ଫିମେଲ୍ ହିସାବରେ। ଆଉ ଗୋଟେ ଝିଅ ପାଇଁ ସେଇ ରିଲେସନସିପ୍ଟା ଆହୁରି କଷ୍ଟ ହେଇଯାଏ, କାହିଁକିନା ତାର ପାର୍ଟନର କଥା ସେ ବୁଝିବ ଡିଷ୍ଟାନ୍ସରେ, ପ୍ଲସ୍ ତାର ପିଲାମାନଙ୍କ କଥା ଦେଖିବ ବା ସେଇ ଯେଉଁ ପାଖାପାଖି ରିଲେଟିଭ୍ ଅଛନ୍ତି, କାହାର ବାହାଘର ହେଲା, ବ୍ରତଘର ହେଲା, କ'ଣ ସୁବିଧା ଅସୁବିଧା, ସେତେବେଳେ ଆଉ ହଜବେଣ୍ଡଟି ଆଭେଲେବୁଲ୍ ନଥାଏ। ସେଇ କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ ଗୋଟେ ରିଲେସନସିପ୍ରେ?
ସେଇ କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ? ମାନେ ନିଶ୍ଚିତ ରୂପରେ କରିବାକୁ ତ ପଡ଼ିବ।
ମାନେ କେବଳ ସୁପର ଓମେନ୍ ହେବାକୁ ପଡ଼ିବ।
କାରଣ ଆପଣଙ୍କୁ ନିଶ୍ଚିତ ରୂପରେ ଆପଣ ଡିସିସନ୍ ନେଇକି ଗୋଟେ ଛୁଆଟେ ବି କରୁଛନ୍ତି, ଆପଣ ଜବ୍ ବି କରୁଛନ୍ତି, ହଜବେଣ୍ଡ ବି ନାହାନ୍ତି ଆପଣଙ୍କୁ ସପୋର୍ଟ ଦେବା ପାଇଁ। ତାମାନେ ଏଗୁଡ଼ା ସବୁ ହେଉଛି ରିଆଲିଟି ଅଫ୍ ଲାଇଫ୍। ଆମେ ଏଗୁଡ଼ାକୁ ଫାର୍ଷ୍ଟ ଅଫ୍ ଅଲ୍ ତ ଆକ୍ସେପ୍ଟ କରିବା, କାରଣ ଏଗୁଡ଼ା ସବୁ ଆମେ ଡିସାଇଡ୍ କରିକି ହିଁ କରିଛେ ଆମ ଲାଇଫ୍ ପାଇଁ। ତ ଧର କରିଛେ, ତା ପାଇଁ ରେସ୍ପନ୍ସିବିଲିଟି ନେଇକି ଆମକୁ କରିବାର ଅଛି, କିନ୍ତୁ ଦେଖିବାର ଅଛି ମୁଁ କେତେଟା କରିପାରିବି। ସବୁ ଜିନିଷ ଆପଣ ଦେଖନ୍ତୁ, ସୁପର ୱୁମେନ୍ କହିଦେବାଟା ଯେତେ ଇଜିଲି ଆମେ କହିଦେଉଛୁ, ସେତେ ଇଜି ନୁହେଁ। ତ ସେଥିପାଇଁ କି ଆପଣ ସବୁବେଳେ ଦେଖିବେ, ଲାଇଫରେ ଆପଣ ପ୍ରାୟୋରିଟାଇଜ କରିବେ, ହେଲା ଯେ ମୁଁ କେଉଁ ଜିନିଷକୁ ପ୍ରାଧାନ୍ୟ ଦେବି ମୋ ଲାଇଫରେ, ମୁଁ କେଉଁ ଜିନିଷ କରିପାରିବି। ଧର ଅବିକା ଆପଣ ଜବ୍ କରୁଛନ୍ତି, ତା ସହିତ ଗୋଟେ ଛୁଆର ଲାଳନ ପାଳନ କରୁଛନ୍ତି, ତାପରେ ଆପଣଙ୍କ ହଜବେଣ୍ଡ ବି ଫିଜିକାଲି ନାହାନ୍ତି, ହୁଏତ ଆପଣଙ୍କୁ ମୋରାଲି, ଇମୋସନାଲି, ଫିନାନ୍ସିଆଲି ସବୁ ପ୍ରକାର ସପୋର୍ଟ ଅଛି, କିନ୍ତୁ ଫିଜିକାଲିଟା ବି ବହୁତ ମ୍ୟାଟର କରେ।
matter କରେ।
ତ ଧର ସେ ନାହାନ୍ତି, ତାହେଲେ ଆପଣ କ'ଣ କରିପାରିବେ? ମାନେ ଭାବି ନିଅନ୍ତୁ, ଧର ରିଲେଟିଭ୍ସ ମାନ କାହାର ବ୍ରତଘର, କାହାର ବାହାଘର, କାହାର କ'ଣ ହେଲା, ଆପଣ ଯାଇ ହିଁ ପାରିବେନି, ସେଇ ଟାଇମ୍ରେ ଆପଣ ଆଟେଣ୍ଡ କରିପାରିବେନି। ଆପଣ ସେଇ ଜିନିଷଟା ମ୍ୟାନେଜ୍ କରିବେ, ଆପଣଙ୍କ ହଜବେଣ୍ଡ ଆସିଲେ ହୁଏତ ପରେ ଯାଇକି ଦେଖା କରିବେ। ତ ସେ କିଛିଟା ଜିନିଷ ଆପଣଙ୍କୁ ଲିଷ୍ଟରୁ କଟ୍ ଆଉଟ୍ କରିବାକୁ ପଡ଼ିବ, କାରଣ at the end of the day ଆମେ ନିଜେ ଖୁସି ରହିଲେ ଆମେ ଅନ୍ୟକୁ ଖୁସି ଦେଇପାରିବା। ଆମେ ନିଜ ଲାଇଫଟାକୁ ସେତିକି କମ୍ଫର୍ଟେବଲ୍ ବା ସେତିକି ପିସଫୁଲ୍ କରିପାରିଲେ ଆମେ ଅନ୍ୟକୁ କରିପାରିବା। ତେଣିକି ଯେଉଁ ଟାଇପ୍ର ରିଲେସନସିପ୍ରେ ଆପଣ ଥାଆନ୍ତୁ, at the end of the day ଆପଣଙ୍କର ଏକଦମ ମେଣ୍ଟାଲ ୱେଲବିଙ୍ଗଟା ବହୁତ ମ୍ୟାଟର କରେ। ଯିଏ ହେଇଥାଉ, ସେ ସ୍ୱାମୀ ହେଇଥାଉ ବା ସ୍ତ୍ରୀ ହେଇଥାଉ, ସେ ନିଜେ ତାଙ୍କର ପିସ୍ ଅଫ୍ ମାଇଣ୍ଡଟା କେଉଁଥିରେ ଅଛି ଦେଖିବାକୁ ପଡ଼ିବ।
ଆଜ୍ଞା, ଆଉ ଗୋଟେ କଥା ମ୍ୟାଡ଼ାମ୍ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆପଣଙ୍କ ପାଖକୁ ପର୍ସନାଲି ବହୁତ କ୍ଲାଏଣ୍ଟ ଭିଜିଟ୍ କରିବାକୁ ଆସୁଥିବେ, ଯେଉଁମାନେ କି ଏମିତି ରିଲେସନସିପ୍ରେ ରହୁଥିବେ। ପ୍ରାୟ ଶୁଣିବାକୁ ମିଳେ, ଯେଉଁମାନଙ୍କର ବାହାଘର ହେଇନି, ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛନ୍ତି, ଆମେ ଯେତେବେଳେ ପଚାରୁ, ନାଇଁ ଆମର ବ୍ରେକଅପ୍ ହେଇଯାଇଛି, ବହୁତ ଇଜିଲି କହିଦିଅନ୍ତି। ମାନେ ଆମେ ଯଦି ସେମାନଙ୍କ କଥା ଶୁଣିବା, ଆମକୁ ଲାଗିବ ଯେ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ର ଫ୍ୟୁଚର କିଛି ନାହିଁ। ଯେମିତି ଆମେ ମାନେ ଭାବୁ ଲଭ୍ ମାନେ ଏଣ୍ଡ ଅଫ୍ the day ସାରା ସମାଜ ହିଁ ଭାବେ ଯେ ମ୍ୟାରେଜ୍ ହେଉଛି ତାର ଶେଷ ଡେଷ୍ଟିନେସନ୍, କିନ୍ତୁ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ଲଭ୍ରେ ଟିକେ ନାକୁ ଏଇଟା ଅଲଗା ଥାଏ। ଆପଣଙ୍କ ପାଖକୁ ସେମିତି କେହି ଆସନ୍ତି ଯେଉଁମାନେ ଏଇ ପ୍ରୋବ୍ଲେମ୍ ଦେଇକି ଯାଆନ୍ତି, କେମିତି ଓଭରକମ୍ କରିପାରନ୍ତି ସେମାନେ?
ନିଶ୍ଚିତ ରୂପରେ ଦେଖନ୍ତୁ, ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ମାନେ ସେ ରିଲେସନସିପ୍ଟା ଟିକେ ଫ୍ରାଜାଇଲ୍ ହେଇଗଲାଣି, ସେଟା ଟିକେ ଡେଲିକେଟ୍ ହେଇଗଲାଣି। ହଁ, କାରଣ ହୁଏତ ପାଖରେ ପାଖରେ ରହିଲେ ଝଗଡ଼ା, କଳି, ମିସ୍ଅଣ୍ଡରଷ୍ଟାଣ୍ଡିଂ ସବୁ ହୁଏ, କିନ୍ତୁ ଆପଣ ଜାଣିଛନ୍ତି ଯେ ପୁଣି ନେକ୍ସଟ ମୋମେଣ୍ଟରେ ଆପଣ ହୁଏତ ତା ପାଖକୁ ଯାଇକି ବା ଦେଖା କରିକି ତା ପରଦିନ ଆପଣ ଜିନିଷ ଗୁଡ଼ା ସର୍ଟ ଆଉଟ୍ କରିପାରିବେ।
ଯାଇବେ
ବଟ୍ ଏଠି କ'ଣ ହୁଏ ନା, ଟିକେ ଯେହେତୁ ଫିଜିକାଲି ଜଣେ ପ୍ରେଜେଣ୍ଟ ନାହିଁ, ତ ସେଇ ଜିନିଷଟା ଲିଙ୍ଗର ଅନ୍ କରିଯାଏ, ସେଟା ଟିକେ ଆଗ୍ରାଭେଟ୍ କରିଯାଏ। କାରଣ ଆପଣ ହଠାତ୍ କିନି ଯାଇକି ତାକୁ ଗୋଟେ କୁଣ୍ଢେଇ ଦେଇ ପାରୁନାହାନ୍ତି, ତାକୁ ଗୋଟେ ହଗ୍ଟେ ଦେଇ ପାରୁନାହାନ୍ତି, ତାକୁ ଗୋଟେ ଭଲ ଫିଲ୍ କରେଇ ପାରୁନାହାନ୍ତି। ତ ହୁଏତ ସେ ଯେଉଁ କନଫ୍ଲିକ୍ଟଟା ହେଇଥିବ, ସେ ଯେଉଁ ଭୁଲ ବୁଝାମଣା ହେଇଥିବ, ସେଇଟା ଟିକେ ଟାଇମଟା ଟିକେ ଆଗ୍ରାଭେଟ୍ କରିଯାଏ, ଏକ୍ସଟେଣ୍ଡ କରିଯାଏ।
ଟାଇମ୍ ଆଉ ସେଇ ଟାଇମରେ ହିଁ ମିସଅଣ୍ଡରଷ୍ଟାଣ୍ଡିଂ ହେଇଯାଏ,
ହଁ, ଏକ୍ଜାକ୍ଟଲି। କିନ୍ତୁ ଏଇଟା ବି ଦେଖନ୍ତୁ ଯେ ଆମେ ଯେଉଁ ଶୁଣୁଛୁ ଯେ ଏଇ ଟାଇପ୍ର ରିଲେସନସିପ୍ ଗୁଡ଼ାର ହୁଏତ କିଛି ଫ୍ୟୁଚର୍ ନାହିଁ। ଦେଖନ୍ତୁ, ସବୁ ପ୍ରକାର ରିଲେସନସିପ୍ଟାର ଯେତିକି ପ୍ଲସ୍ ସେତିକି ମାଇନସ୍ ହେଲା। ତ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ କିଛି ଏକ୍ସେପସନ୍ ନୁହେଁ। ତ ସବୁ ରିଲେସନସିପ୍ରେ ଥାଏ ଯେ କିଏ ରିଲେସନସିପ୍ଟା ଆକ୍ଚୁଆଲି ଗୋଟେ ରିଲେସନସିପ୍ଟା ଭାଙ୍ଗୁଛି କ'ଣ ପାଇଁ, କିଏ ଭାଙ୍ଗୁଛି। ଦୁଇ ଜଣଙ୍କ ଭିତରୁ ଜଣେ ନିହାତି ରୂପେ ରେସ୍ପନ୍ସିବଲ୍, ରାଇଟ୍? ହୁଏତ ଦୁଇ ଜଣ ରେସ୍ପନ୍ସିବଲ୍ ହେଇପାରନ୍ତି, କାରଣ ମୁଁ ଏମିତି ବି କେସେସ୍ ହ୍ୟାଣ୍ଡେଲ୍ କରିଛି ଯେଉଁଥିରେ କି ପୁରାପୁରି ଭାବରେ ଦୁଇ ଜଣ ଯାକ କେହି କମ୍ପ୍ରମାଇଜ୍ କରିବେନି, ପୁରା ଅପୋଜିଟ୍ କ୍ୟାରେକ୍ଟର, ଓକେ।
ମାନେ କେହି କମ୍ପ୍ରମାଇଜ ହଁ କରିବେ ନାହିଁ।
ତ ସେଇ କେସ୍ରେ ଅବଭିୟସଲି ଭାଙ୍ଗିଯିବାଟା କଥା। କିନ୍ତୁ ଧର ଦୁଇ ଜଣଙ୍କ କେସ୍ରେ ଜଣେ ପୁରା ବାହାରି ଯାଉଛି, ଯେଉଁଟା ମ୍ୟାକ୍ସିମମ୍ କେସ୍ରେ ଦେଖାଯାଏ ରିଲେସନସିପ୍ ଫେଲିୟରର, ତ ଗୋଟେ ହେଉଛି କମିଟମେଣ୍ଟ ଫୋବିଆ।
ହୁଁ
ଦେଖିବେ, ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ମାନେ ସେ ବାହାରିଲା ମାନେ, ଗଲା ମାନେ ସେ କହିଲା, "ଓହୋ, ମୁଁ ରକ୍ଷା ପାଇଲି, ହେଲା, ମୁଁ ପଛରେ ପଡ଼ିଥିଲା, ମୁଣ୍ଡ ଖାଉଥିଲା, ରକ୍ଷା ପାଇଲି।" ତ ଗୋଟେ କମିଟମେଣ୍ଟ ଫୋବିଆ, ମାନେ ମୁଁ କମିଟମେଣ୍ଟ ଚାହୁଁନି।
ହୁଁ
ମାନେ ଠିକ୍ ଅଛି, ଅବିକା ଏଇଠି ଥିଲି, ଫିଜିକାଲି ପ୍ରେଜେଣ୍ଟ ଥିଲି, ତ କିଛି ଦେଖା ହେଇଯାଉଥିଲା। ଅବିକା ଏଠୁ ଗଲି ମାନେ ମୁଁ ଭାଗିଲି ଆଠୁ, ମାନେ ଦୂରରୁ ରହିଲି ମାନେ ବହୁତ ବଢ଼ିଆ। ତ ସେଇଟା ହେଉଛି ଗୋଟେ ଟାଇପ୍ର ଫୋବିଆ, ମାନେ କମିଟମେଣ୍ଟରେ ରହିବେନି ସେମାନେ। ସେମାନେ କୌଣସି ସମ୍ପର୍କ ଭିତରେ, ସମ୍ବନ୍ଧ ଭିତରେ ବାନ୍ଧି ହେଇକି ରହିବାର ପର୍ସନାଲିଟି ହିଁ ନୁହନ୍ତି। ଆଉ ଗୋଟେ ହେଉଛି ଆପଣଙ୍କ ନିଜର ପର୍ସନାଲ ବ୍ୟାଗେଜ୍।
ହୁଁ ହୁଁ ହୁଁ
ମାନେ ଭାବି ନିଅନ୍ତୁ, ଛୋଟବେଳୁ ଆପଣ ଦେଖିନାହାନ୍ତି କୌଣସି ରିଲେସନସିପ୍ଟା ଗୋଟେ ବହୁତ ସୁରୁଖୁରୁରେ ଯାଇଛି, ବାପା ମାଆଙ୍କ ଭିତରେ ହୁଏତ ମତାନ୍ତର ବା ବହୁତ ଟାଇମ୍ରେ ଆପଣ ଆର୍ଗ୍ୟୁମେଣ୍ଟ, ବହୁତ ଟାଇମ୍ରେ ଆପଣ ଫାଇଟ୍ସ ଦେଖିଛନ୍ତି। ତ ଆପଣଙ୍କର ଗୋଟେ ଟାଇପ୍ର ଆସିଯାଇଛି, ମାନେ ଯେ ରିଲେସନସିପ୍ ନିଜର ଯେହେତୁ ଗୋଟେ ପର୍ସନାଲ ବ୍ୟାଗେଜ୍ ଅଛି, ଗୋଟେ ଇନସିକ୍ୟୁରିଟିଜ୍ ଅଛି, ତ ହୁଏତ ସେମାନେ ସେ ରିଲେସନସିପ୍ ଗୁଡ଼ାକୁ ଏତେ ଭଲରେ ନିଭେଇ ପାରନ୍ତିନି, ମାନେ ଜାଣନ୍ତିନି ଯେ କେତେଟା ଆମେ ଦବା, କାରଣ ରିଲେସନସିପ୍ରେ ବହୁତ ଦବାକୁ ପଡ଼େ। ତ ସେଇଟା ସେମାନେ ବୁଝିପାରନ୍ତିନି ଯେ ମୋତେ ଦବାକୁ ପଡ଼ିବ, ମୋତେ ଏଫର୍ଟ ଦବାକୁ ପଡ଼ିବ। ତ ସେଥିପାଇଁ ବି ସେମାନଙ୍କ ରିଲେସନସିପ୍ଟା ବ୍ରେକ୍ ହେଇଯାଏ। ଆଉ ଗୋଟେ ଅଛନ୍ତି ଯେଉଁମାନଙ୍କୁ କୁହାଯାଏ ଥଣ୍ଡା ଠକ।
ଆଚ୍ଛା
ତ ସେମାନେ ହେଉଛନ୍ତି କ'ଣ ନା, ସେମାନେ କମ୍ଫର୍ଟ ଜୋନ୍ରେ ରହିବେ।
ଆଚ୍ଛା, ମାନେ ତାଙ୍କ ଅନୁସାରେ ଦୁନିଆଟା ଚାଲିବା ଦରକାର,
ମାନେ ହଁ, ତାଙ୍କ ଅନୁସାରେ ଦୁନିଆ ଚାଲିବ, ମାନେ ମୋର କିଛି ଏତେ କରିବାର ନାହିଁ, ଅଛି ତ ଅଛି, ରିଲେସନସିପ୍ ଚାଲିଛି ଧର ଚାଲିଛି, ନ ଚାଲିଲେ ବି ନାହିଁ, ମାନେ ମୋର ଢୋ।
ତାଙ୍କ ନଜରିଆ ଅଲଗା। ହଁ,
ତ ଏଇ ଟାଇପ୍ର କ୍ୟାରେକ୍ଟର ଲୋକ ବି ଅଛନ୍ତି।
ଆଚ୍ଛା,
ଇମାଜିନ୍, ମାନେ ଏତେ ପ୍ରକାରର ପର୍ସନାଲିଟିଜ୍ ଅଛନ୍ତି। ଆଉ ଏଇ ତିନିଟା ଯେଉଁ ମେଜର କ୍ୟାଟେଗୋରୀରେ ଲୋକ ବେଶୀ ଆସନ୍ତି ଯେଉଁମାନଙ୍କର ରିଲେସନସିପ୍ ଫେଲିୟର ହୁଏ, and these are the reasons.
ହୁଏ।
ଆଉ ଯେତେବେଳେ ଲଙ୍ଗ ହେଇଯାଉଛି ଡିଷ୍ଟାନ୍ସଟା, ତ ଏଇ ଟାଇପ୍ର କ୍ୟାରେକ୍ଟରିଷ୍ଟିକ୍ସ ଯେଉଁମାନେ ଥିବେ, ତ ସେମାନଙ୍କୁ ତ ଆଗ ଗୋଟେ ଆଟାକ୍ ଆସିବ ଆଉ ଏଇ ଟାଇପ୍ର ହେଇଯିବେ ସେମାନେ। ଆଉ ତ ଏକଦମ ସେ ରିଲେସନସିପ୍ଟାକୁ ବ୍ରେକ୍ ସେଇ ଜାଗାରେ, ରାଇଟ୍?
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ କଥା ଆପଣ କହୁଛନ୍ତି। ଆହୁରି କଥା ହେବାକୁ ଇଚ୍ଛା ଅଛି, କିନ୍ତୁ ଟାଇମ୍ ଆଉ ନାହିଁ। ତ ଶେଷରେ ଗୋଟେ ଲାଇନରେ କ'ଣ କହିବାକୁ ଚାହିଁବେ ଆମ ଭିଉଅର୍ସ ମାନଙ୍କୁ? ଗୋଟିଏ ମନ୍ତ୍ର କୁହନ୍ତୁ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ପାଇଁ।
ହଁ, ମୁଁ କହିବି ଗୋଟେ କଥା ଯେ ଗୋଟେ ୱାର୍ଡ ଅଛି, ତାକୁ କୁହାଯାଏ ଫୋମୋ, ଓକେ?
ହୁଁ
ତ that is known as fear of missing out.
ହୁଁ
ମାନେ ମୋର ଦ୍ୱାରା କିଛି ମିସ୍ ହେଇଗଲା କି, ମୁଁ କିଛି ମିସ୍ କରିଦେଉଛି କି? ମାନେ ଆପଣ ଯେତେବେଳେ ଦୂରତାରେ ରୁହନ୍ତି, ସବୁବେଳେ ଭାବନ୍ତି ମୁଁ ସେ ମୋମେଣ୍ଟସ୍ ଗୁଡ଼ାକୁ ମିସ୍ କରିଦେଉଛି କି, ମୁଁ ତା ସହିତ ସେ ଟାଇମ୍ ଗୁଡ଼ାକୁ ମିସ୍ କରିଦେଉଛି।
ହୁଁ
ତାକୁ କୁହାଯାଏ ଫିୟର ଅଫ୍ ମିସିଂ ଆଉଟ୍। ତ ସେଇଟା ଗୋଟେ ଟ୍ରାପ୍, ଇମୋସନାଲ ଟ୍ରାପ୍। ଜମା ବି ତାର ଶିକାର ହେବେନି। ଆପଣଙ୍କୁ ଧର ରିଲେସନସିପ୍ଟା ଦରକାର ଆପଣଙ୍କ ଲାଇଫରେ, ଆପଣ ବଞ୍ଚେଇକି ରଖିବାକୁ ଚାହୁଁଛନ୍ତି, ତ ସବୁ ପ୍ରକାର ଉଦ୍ୟମ କରିବା ଦରକାର, ଓକେ? ସେତିକି କନେକ୍ଟେଡ୍ ହେଇକି ରହିବେ, ତାହେଲେ ହିଁ ଯାଇକି ଆମେ ଲଙ୍ଗ ହଉ, ସର୍ଟ ହଉ, ସବୁ ପ୍ରକାର ରିଲେସନସିପ୍ଟାକୁ ଆମେ ଆମ ଲାଇଫରେ ନିଶ୍ଚିନ୍ତ ରୂପରେ ସୁଦୃଢ଼ କରିପାରିବା, ଭେରି ମଚ୍ ଷ୍ଟ୍ରଙ୍ଗ କରିପାରିବା।
ଆଜ୍ଞା, ବହୁତ ସୁନ୍ଦର କଥା। ଆଶା ଯେ ଯେଉଁମାନେ ଏମିତି ରିଲେସନରେ ଗତି କରୁଛନ୍ତି, ସେମାନଙ୍କ ପାଇଁ ମ୍ୟାଡ଼ାମ୍ ଦୁଇଟି ଏପିସୋଡ଼ରେ ଯାହା ଯାହା କଥା ଦେଇଛନ୍ତି ବା କହିଛନ୍ତି, ତାକୁ ଯଦି ସେମାନେ କରିବେ, ଦେଖିବେ ତାଙ୍କ ରିଲେସନସିପ୍ଟା ଜୀବନ ସାରା ପାଇଁ ସତେଜ ହେଇକି ରହିବ। ତ ମ୍ୟାଡ଼ାମ୍, ଆମେ ପୁଣି ଆସିବା, ଆଉ କିଛି ଆମର ଦର୍ଶକମାନଙ୍କର ଯାହା ପ୍ରଶ୍ନ ଅଛି ବା ପାୱାର ଟକ୍ରେ ସେମାନେ ଜାଣିବାକୁ ଚାହୁଁଛନ୍ତି, ଆମକୁ ପଚାରୁଛନ୍ତି, ଆମେ ସେ ବିଷୟରେ ଆନାଲିସିସ୍ କରିବା।
ନିଶ୍ଚୟ।
ଆଜି ପାଇଁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଯାହା ଯାହା ଦରକାର ମ୍ୟାଡ଼ାମ୍ ଆପଣଙ୍କୁ ବୁଝେଇ ସାରିଛନ୍ତି। ଆପଣ ଯେତେ ଦୂରରେ ଥାଆନ୍ତୁ, ହୁଏତ ପାଖରେ ଆମ ପାର୍ଟନରଟେ ଥିଲେ ଆମେ ଯେତେବେଳେ ଝଗଡ଼ା ହୁଏ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ଆମେ ତା ମୁହଁ ଟିକେ ଦେଖିକି ସେସବୁ ଭୁଲି ଯାଉ। ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ବି ଆପଣ ଚେଷ୍ଟା କଲେ ସରପ୍ରାଇଜ୍ ଦେଇପାରିବେ, ହଠାତ୍ ଯାଇକି ପହଞ୍ଚିକି ସବୁ ପ୍ରୋବ୍ଲେମର ସଲ୍ଭ କରିପାରିବେ। ତ ଆଶା ଯେ ଆପଣମାନେ ବି ଆଗକୁ ବଢ଼ାନ୍ତୁ, ସୁନ୍ଦର ଭାବରେ ନିଜ ରିଲେସନସିପ୍କୁ ମେଣ୍ଟେନ୍ କରିକି ରଖନ୍ତୁ। ଏଇ ଆଶା ସହିତ ଆଜି ପାଇଁ ବିଦାୟ ନେଉଛୁ। ପୁଣି ଆସିବୁ ପାୱାର ଟକ୍ର ଆଉ ଏକ ଏପିସୋଡ଼ରେ। ବାଏ।